Everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପିଣ୍ଡମିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଖାଳ ପସରା। ତ ପଖାଳ ପସରାରେ କ'ଣ କ'ଣ ସବୁ ମୁଁ ଆଡ଼୍ କରିଛି ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଇଟା ଦେଖନ୍ତୁ, ମୁଁ ଭେଣ୍ଡି ଗୋଟା ଭାଜିବି, ଲଙ୍କା କିଛି ଛାଣିବି, ଏଠି କଲରା ଆଉ ବୋଇତାଳୁ ଭାଜିବି, ଏଠି ଫୁଲକୋବି ହାଲକା ଭାବରେ ନେଇଛି ଛାଣିବା ପାଇଁ, ଆଉ ବାଇଗଣ ଗୋଟେ ଭାଜିବି। ତ ଏଠାରେ ହେଉଛି ମୋର ଲେଉଟିଆ ଶାଗ ଆଉ ରହିଛି ଏପଟର ମୋର କଳମ ଶାଗ। ତ ଆଜି ମୁଁ ଏବେ କ'ଣ କିପରି ଭାବରେ ପ୍ରସ୍ତୁତ କରିବି, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପଖାଳ ପସରା ପାଇଁ ଫାଷ୍ଟ ମୁଁ ଏଠାରେ ବଡ଼ି ଭାଜି ନେବି। ବଡ଼ି ଭାଜି ସାରିବା ପରେ ଯେ ମୁଁ ହେଉଛି କୋବି ପାଇଁ ଛାଣିବି, କୋବି ଛାଣିବା ପାଇଁ ପ୍ରସ୍ତୁତ କରିବି। ତ କୋବି ଛାଣିବା ପାଇଁ ମୁଁ ଏଠାରେ କର୍ଣ୍ଣଫ୍ଲାୱାର ଆଉ ବେସନ ଆଉ ଫୁଲକୋବି, ଏଠାରେ ହଳଦୀ ହାଫ୍ ଚାମଚ, ଲୁଣ ଟେଷ୍ଟ ଅନୁସାରେ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ସବୁ ମିକ୍ସ କରିନେବି। ମିକ୍ସ କରିସାରିବା ପରେ ଏବେ ଦେଖନ୍ତୁ, ଆଉ ଗୋଟେ ପାତ୍ରରେ ମୁଁ ଯେଉଁ ଆଣିଛି କର୍ଣ୍ଣଫ୍ଲାୱାର ଆଉ ବେସନ, ଏଇଟା ହେଉଛି ମୋର ଲଙ୍କା ଛାଣିବା ପାଇଁ। ସେଥିରେ ମଧ୍ୟ ବି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଲଙ୍କା ପାଉଡ଼ର ସବୁକିଛି ମିକ୍ସ କରିନେବି ଭଲ ଭାବରେ। ମିକ୍ସ କରିସାରିବା ପରେ ଦୁଇଟି ଯାକରେ ପାଣି ହାଲକା ଭାବରେ ଦେଇକି ତାକୁ ଗୋଳେଇ ନେବି, ଯେପରିକି ମୋର ଛାଣିବା ପାଇଁ ପ୍ରସ୍ତୁତ ହେଇଯିବ ପେଷ୍ଟ। କଞ୍ଚା ଲଙ୍କାରେ ଛାଣିବା ପାଇଁ ମଝି ପର୍ସନକୁ ହାଲକା ଭାବରେ କଟ୍ କରିନେଇଛି। କଟ୍ କରିସାରିକି ତାକୁ ବେସନରେ ଭଲ ଭାବରେ ଗୋଳେଇ ନେବି। ଫାଷ୍ଟ ମୁଁ ଫୁଲକୋବି ଏଠାରେ ଛାଣି ନେବି। ଫୁଲକୋବି ଛାଣି ସାରିବା ପରେ ଯାଇ ଲଙ୍କା ଛାଣି ନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଫୁଲକୋବି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିବା ଯେ ତାକୁ ଛାଣି ନେଲି। ଛାଣି ସାରିବା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। କାଢ଼ି ସାରିବା ପରେ ଆଉ ବାକି ଯେତିକି ଫୁଲକୋବି ଅଛି, ତାକୁ ମଧ୍ୟ ଏଇଭଳି ଭାବରେ ଛାଣି ନେବି। ଯେତିକି ରଖିଥିଲି ଗୋଳେଇ, ତ ସବୁ ଫୁଲକୋବିକୁ ଛାଣି ସାରିଲିଣି। ଏବେ ଦେଖନ୍ତୁ, ଏଠାରେ କଡ଼େଇ ଗରମ କରି ତେଲ ଆଉ କିଛି ଆଡ଼୍ କରିନେଲି। ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଲଙ୍କା ଛାଣିବି। ଲଙ୍କାକୁ ତ ମୁଁ ହେଉଛି ବେସନ ଆଉ କର୍ଣ୍ଣଫ୍ଲାୱାରରେ ଗୋଳେଇକି ରଖିଛି, ତ ଏବେ ଛାଣି ନେବି। ପଖାଳ ସହିତ କଞ୍ଚା ଲଙ୍କା ଖାଇବାକୁ ତ ବହୁତ ଭଲ ଲାଗେ। ଯଦି ଆପଣ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ବେସନ ଆଉ କର୍ଣ୍ଣଫ୍ଲେକ୍ସ ଦେଇ ଛାଣି ନେବେ, ତାହେଲେ ଆହୁରି ତା'ର ଟେଷ୍ଟ ଅଧିକ ହେଇଥାଏ। ଏଇଭଳି ଭାବରେ ଯେତିକି ଲଙ୍କା ମୁଁ ରଖିଛି ଗୋଳେଇକି, ତ ସବୁ ଛାଣି ନେବି। ଛାଣି ସାରିବା ପରେ ନେକ୍ସଟ ମୁଁ କ'ଣ କରିବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଲଙ୍କା ଦେଖନ୍ତୁ, ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିନେବି। ଏବେ କରେଇରେ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ବାଇଗଣ ଫାଳି ଆଡ଼୍ କରିନେବି। ବାଇଗଣ ଫାଳି ଭଜା ହେଉଛି ପଖାଳ ସହିତ ଆଉ ଗୋଟେ ରେସିପି, ଯେଉଁଟାକି ଆମର ପଖାଳ ସହିତ ବହୁତ ବଢ଼ିଆ ହେଇଥାଏ, ଖାଇବା ପାଇଁ ମଜା ଆସିଥାଏ। ଦେଖନ୍ତୁ, ବାଇଗଣ ଫାଳି ଭଜାରେ ବି ମୁଁ ଲୁଣ ହଳଦୀ ଲିମିଟ୍ ଅନୁସାରେ ପକାଇଛି, ଟେଷ୍ଟ ଅନୁସାରେ। ତ ଟେଷ୍ଟ ଅନୁସାରେ ପକାଇ ତାକୁ ମଧ୍ୟ ଏଇଭଳି ଭାବରେ ଭାଜି ନେବି। ଭାଜିକି ତାକୁ ମଧ୍ୟ ବାହାର କରିନେବି। ଏବେ ମୁଁ ଭାଜିବି କଲରା ଆଉ ବୋଇତାଳୁ ଭଜା। କଲରା ବୋଇତାଳୁ ଦେଖନ୍ତୁ କାଟିକି ଧୋଇକି ରଖିଥିଲି। ଆଳୁ ଜମାରୁ ବି ମୁଁ ଆଡ଼୍ କରିନାହିଁ, ବାସ୍ କଲରା ବୋଇତାଳୁ ଭାଜିଛି। ଏବେ ମୁଁ ଭାଜି ନେବି ଭେଣ୍ଡି ଗୋଟା ଭଜା। ଭେଣ୍ଡିକୁ ଦେଖନ୍ତୁ, ମଝି ପୋର୍ସନରୁ କଟ୍ କରିନେଇଛି। କଟ୍ କରିକି ତାକୁ ମସଲା ଦେଇ ଭାଜିଛି। ଏବେ ଦେଖନ୍ତୁ, ଶାଗ ଭାଜୁଛି। ଏଇଟା ହେଉଛି ମୋର ନେଉଟିଆ ଶାଗ। ଲେଉଟିଆ ଶାଗକୁ ମୁଁ ଆଳୁ ହାଲକା ଦେଇକି ଭାଜିଛି।
ଟେଷ୍ଟ ଲାଗିବା ପାଇଁ। ଏବେ ମୁଁ ଭାଜି ନେବି କଳମ ଶାଗ। କଳମ ଶାଗ ଭାଜି ସାରିବା ପରେ ଯାଇ ମୁଁ ପ୍ରସ୍ତୁତ କରିବି ମୋର ଯେଉଁ ସବୁ ଆଇଟମ୍ ମୁଁ ଆଡ଼୍ କରିଛି, ଆଜି ପ୍ରସ୍ତୁତ କରିଛି, ସେସବୁ ପ୍ରସ୍ତୁତ କରିଥିବା ଆଇଟମ୍କୁ ମୁଁ ବାଢ଼ିଦେବି ପଖାଳ ସହିତ। କାହିଁକିନା ଆଜି ସ୍ପେଶାଲ୍ ଡେ, ସ୍ପେଶାଲ୍ ଡେ ହେଉଛି ଆମର ପଖାଳ ଦିବସ। ତ ସେଥିପାଇଁ ଆଜି ମୁଁ ପଖାଳ ସହିତ କ'ଣ କ'ଣ ଆଇଟମ୍ ସବୁ ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ଏବେ ପଖାଳ କଂସା ମୁଁ ରେଡ଼ି କରିନେବି। ଆଜିର ମୋର ଏଇ ପଖାଳ ପସରା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିନେବେ।
ଦହି ପଖାଳ 249 କେ। ଆମେ ଦହି ପଖାଳ ଖାଲି କରି ଖାଇବା। ଓଡ଼ିଆ best status.